ଜୟ ଜଗନ୍ନାଥ। ମୁଁ ମଧୁ, ଆପଣଙ୍କ ମୋଟିଭେସନାଲ୍ ସ୍ପିକର। ଆପଣଙ୍କୁ ଆଜି ଗୋଟିଏ ସୁନ୍ଦର କଥାଟି କହିବି। ଯେଉଁ ଜିନିଷ ଆପଣ ଦେଖୁଥିବେ, ଗତ କିଛି ଦିନ ହେଲା ଓଡ଼ିଶାରେ ପ୍ରତ୍ୟେକ ଦିନ କେହି ନା କେହି ଜଣେ ଆତ୍ମହତ୍ୟା କରୁଛି ଏବଂ ତା'ର କାରଣ ବାହାରୁଛି, ହୁଏତ ପ୍ରେମ ସମ୍ପର୍କ, ଅନୈତିକ କାରବାର କିମ୍ବା ଆଉ କିଛି ଠକାମି କିମ୍ବା କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଏବଂ ମାନସିକ ବିକୃତତା ଯୋଗୁଁ ଏ ଆତ୍ମହତ୍ୟା କରୁଛନ୍ତି। ଏ ଆପଣ ଦେଖୁଥିବେ। ଏସବୁ ପଛରେ ଯଦି ଗୋଟିଏ ଜିନିଷ ଦେଖିବାକୁ ଯିବା ଆମେ, ତାହେଲେ ପ୍ରକୃତ ଭାବରେ ଦେଖିବାକୁ ଗଲେ ୟା ପଛର ପରିସ୍ଥିତି ହେଉଛି ଡିଜିଟାଲ। ପିଲାମାନେ ଡିଜିଟାଲକୁ ସତ୍ ଭାବରେ ଗ୍ରହଣ କରିପାରୁନାହାନ୍ତି ଏବଂ ଏଇ ଡିଜିଟାଲ ଧୀରେ ଧୀରେ ସେମାନଙ୍କ ଜୀବନ ନେଇଯାଉଛି। ସେମାନେ ନିଜକୁ ପରିବର୍ତ୍ତନ କରୁଛନ୍ତି ଡିଜିଟାଲରେ ଏବଂ ଡିଜିଟାଲରେ ଯେତେ କୁସଂସ୍କାର ହେଇଯାଉଛନ୍ତି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମାନସିକ ଚାପରେ ରହୁଛନ୍ତି। ଗୋଟିଏ ଉଦାହରଣ ମୁଁ କହିବି। ଦେଶ ଆମକୁ ଆଜି ଶିଖେଇ ଦେଇଛି। ଆମ ଦେଶରେ ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଙ୍କଡ଼ା ବାହାରିଛି ବା ଗୋଟେ ସଂଖ୍ୟା ବାହାରିଛି ଯେ ଆମ ଦେଶରେ ପ୍ରତିଦିନ 15 ଜଣ ଆତ୍ମହତ୍ୟା କରୁଛନ୍ତି। କାରଣ ଯାହା ବି ହେଇଥାଇପାରୁ, କିନ୍ତୁ ସର୍ବାଧିକ କାରଣ ରହିଛି ଏଇ ଡିଜିଟାଲରୁ ହିଁ ଆସିଛି। ପ୍ରେମ ସମ୍ପର୍କ, ଏଇ ଡିଜିଟାଲରୁ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି ଏବଂ ସେ ପ୍ରେମ ସମ୍ପର୍କ ଯେତେବେଳେ ଆପଣମାନେ ଦେଖିଥିବେ, ଆଜିକାଲିର ପରିସ୍ଥିତି ଯେଉଁ ଭଳିଆ ହେଲାଣି, ଯେଉଁ ଭଳିଆ ଯୁଗ ହେଲାଣି, ବିବାହ ପୂର୍ବରୁ ପ୍ରି ୱେଡ଼ିଙ୍ଗର ସୁଟିଂ କରାଯାଉଛି। ଆଗାମୀ ଦିନରେ ଏମିତି ବି ହେଇପାରେ ଯେ ପ୍ରି ହନିମୁନ୍ ବି କରିଦେବେ ଲୋକମାନେ। ତ ଏଇ ଯେଉଁ ପ୍ରବୃତ୍ତି ଆସୁଛି ଲୋକମାନଙ୍କ ଭିତରେ, ଏଇ ଯେଉଁ ଜିନିଷ ଦେଖାଯାଉଛି, ଏହା ହିଁ ହେଉଛି ଗୋଟିଏ କୁସଂସ୍କାର, ଯାହାକୁ ଆମେ ଡିଜିଟାଲରେ ଦେଖିବାକୁ ପାଉଛେ। ଆମେ ଯାହା ଡିଜିଟାଲରେ ଦେଖୁଛେ, ଯଦି କିଏ କୌଣସି ପ୍ରକାର ଛୋଟ କପଡ଼ା ପିନ୍ଧୁଛି, ଆମ ମାନସିକତା ଛୋଟ ହେବା ଉଚିତ ନୁହେଁ, କିନ୍ତୁ ଆମେ ତାକୁ ଦେଖିକି ଆମେ ବି ସେଇଭଳିଆ ପିନ୍ଧୁଛୁ ଏବଂ ଯେତେବେଳେ ଆମେ ପିନ୍ଧିକି ଯେତେବେଳେ ବାହାରକୁ ଯାଉଛୁ, ଆମେ କମେଣ୍ଟର ଶିକାର ହେଉଛୁ। ତାପରେ ପୁଣି ଗୋଟେ ଅନ୍ୟ ଘଟଣା ବାହାରୁଛି। ଏଇ ଯେଉଁ ଜିନିଷ ଦେଖାଯାଉଛି ବାରମ୍ବାର, ୟାକୁ ବନ୍ଦ କରିବା ପାଇଁକି ଆମେ ସମସ୍ତେ ସଚେତନ ହେବା ଦରକାର। ଆମ ପାଖରେ, ଆମ ହାତରେ ଆଜିକାଲି ରହିଛି ଆମର ଡିଜିଟାଲ ମୋବାଇଲ ରହିଛି, ଆଣ୍ଡ୍ରଏଡ଼୍ ମୋବାଇଲ ରହିଛି। ଆମେ ତାକୁ କେମିତି ସତ୍ ଉପାୟରେ ଲଗାଇବା, କେମିତି ଭଲ କାମରେ ଲଗାଇବା, ଆମେ ସେଥିରୁ କିଛି ଭଲ ଜିନିଷ ଶିଖିବା। କିନ୍ତୁ ସେ ଜିନିଷ ଆମେ ନ କରିକି ଆମେ ସବୁବେଳେ କିଛି କୁସଂସ୍କାରୀ ଜିନିଷକୁ ଆପଣେଇବା ପାଇଁ ଚେଷ୍ଟା କରୁଛେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆତ୍ମହତ୍ୟାର ଆଙ୍କଡ଼ା ବାହାରିଛି, ଆତ୍ମହତ୍ୟା, ଏତେ ସଂଖ୍ୟାର ଆତ୍ମହତ୍ୟା ଘଟୁଛି ଆମ ବର୍ତ୍ତମାନ ଆମ ଦେଶରେ ଏବଂ ଖାସ କରିକି ଓଡ଼ିଶାରେ। ଗୋଟେ ଗତ ସପ୍ତାହ ଧରିକି ପ୍ରତିଦିନ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଆତ୍ମହତ୍ୟା କରୁଛନ୍ତି। ବହୁତ ଗୁଡ଼ିଏ କାରଣ ରହୁଛି। ଯେମିତିକି ଆମେ ଦେଖିବାକୁ ପାଇଥିଲେ ନିକଟରେ ଯେ ରାଜଧାନୀରେ ଗୋଟେ ଆତ୍ମହତ୍ୟା ଘଟିଥିଲା, ଯେ ଚାକିରି ତାଙ୍କର ସ୍ଥାୟୀ ନ ହେବାରୁ ସେ ଆତ୍ମହତ୍ୟା କରିଦେଲେ। ଗୋଟେ ଆତ୍ମହତ୍ୟା ଘଟିଥିଲା ଯେ ପିଲାଟି ଟିନ୍ ଏଜର ପିଲା କାହାକୁ ଭଲ ପାଉଥିଲା, ସେ ତା ପାଇଁକି କ'ଣ କରିପାରିଲା ନାହିଁ ବୋଲି ସେ ଆତ୍ମହତ୍ୟା କରିଦେଲା। କିନ୍ତୁ ଆଉ ଗୋଟେ ଘଟଣା ଦେଖିବା, ଏତେ ଚର୍ଚ୍ଚିତ ଘଟଣା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ। ଶ୍ୱେତା ବୋଲି ଗୋଟେ ଝିଅ, ସଫ୍ଟୱେୟାର ଇଞ୍ଜିନିୟର, ଯିଏକି 50-60 ହଜାର ଟଙ୍କା ଦରମା ପାଉଥିଲା, କିନ୍ତୁ ପ୍ରେମରେ ପଡ଼ି ଏକତରଫା ପ୍ରେମରୁ ପୁଣି ଦୁଇ ତରଫା ପ୍ରେମ, ପ୍ରେମରୁ ପ୍ରତାରଣା, ପ୍ରତାରଣାରୁ ଧୋକାବାଜି ଏବଂ ତାପରେ ଏତେ କାଣ୍ଡ କାରନାମା କରିବା ପରେ ନିଜକୁ ସୁଇସାଇଡ଼୍ କରିଦେଲା। ଆତ୍ମହତ୍ୟା ଅର୍ଥାତ୍ ଆତ୍ମାକୁ ହତ୍ୟା କରିବା। ତ ଏଇ ଯେଉଁ ଆତ୍ମା ଆପଣଙ୍କର ନୁହନ୍ତି, ଏହା ହେଉଛି ଆପଣଙ୍କ ବାପା ମାଆଙ୍କର କୃପାରୁ, ଆପଣ ବାପା ମାଆଙ୍କ ସକାଶେ ଆପଣ ଏ ଜନ୍ମ ପାଇଛନ୍ତି ଏବଂ ଭଗବାନ ଆପଣଙ୍କୁ ଏ ଜନ୍ମ ଦେଇଛନ୍ତି। କାହିଁକିନା କୁହାଯାଏ, ଅନେକ ଜନ୍ମ ଭିତରେ ମଣିଷ ଜନ୍ମ ବହୁତ ଦୁର୍ଲଭ ଜନ୍ମ ଏବଂ ମଣିଷ ଜନ୍ମ ପାଇଲା ପରେ ଏଇ ଯେଉଁ ଆତ୍ମହତ୍ୟା ପ୍ରବୃତ୍ତିର ଆଜିକାଲି ମନ ବାହାରିଛି ସମସ୍ତଙ୍କର, ଏ ପ୍ରତି ଗୋଟିଏ ବିତୃଷ୍ଣା ଭାବକୁ ସମସ୍ତେ ଓଳେଇ ଦିଅନ୍ତୁ। ଡିଜିଟାଲରେ ଯାହା ଦେଖୁଛନ୍ତି, ଯେଉଁ କୌଣସି ଜିନିଷକୁ ଆପଣ ଦେଖିକି ଭାବୁଛନ୍ତି ଏଇଟା ହିଁ କରିବି, ଏ ଜିନିଷକୁ ଜମାରୁ ମୁଣ୍ଡରେ ପୁରାନ୍ତୁ ନାହିଁ। ନକାରାତ୍ମକ ଜିନିଷକୁ ଫୋପାଡ଼ି ଦିଅନ୍ତୁ, ସକାରାତ୍ମକ ଜିନିଷକୁ ଆଣନ୍ତୁ। ମୁଁ ଆ ପୂର୍ବରୁ ବି ଗୋଟିଏ କଥା କହିଥିଲି ଯେ ଆମର ଯେଉଁ କଳାକାରମାନେ, ଯେଉଁମାନେ ଆମର ସବୁ ପ୍ରେରଣାର ଉତ୍ସ ହେଇକି ଅଛନ୍ତି, ସେମାନଙ୍କ ଉପରକୁ ଆଜ୍ଞା ଟୋଟାଲି ଯାଆନ୍ତୁ ନାହିଁ, କାହିଁକିନା ସେମାନଙ୍କ ଚରିତ୍ର କେଉଁ ଭଳିଆ ଆପଣ ଆଜିକାଲି ଦେଖିବାକୁ ପାଇଛନ୍ତି। ଯେକୌଣସି କଳାକାର କଥା ହେଉ, ସେ ହଲିଉଡ଼ ହେଉ, ବଲିଉଡ଼ ହେଉ, ଟଲିଉଡ଼ ହେଉ କି ଓଲିଉଡ଼ ହେଉ, ଏମାନଙ୍କର ଚରିତ୍ର ଯେଉଁ ଭଳିଆ ଆପଣ ନିଜେ ଜାଣିଛନ୍ତି। ସେମାନଙ୍କୁ ଆପଣ ଆଦର୍ଶ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଆଦର୍ଶ ହେଉଛନ୍ତି ଆପଣ ନିଜେ। ପ୍ରଥମେ ନିଜକୁ ନିଜକୁ ଭଲ ପାଆନ୍ତୁ। ଯଦି ନିଜେ ନିଜକୁ ଭଲ ପାଇପାରିଲେ, ତାହେଲେ ଆପଣ ଜଣେ ଭଲ ମଣିଷ ହେଇପାରିବେ। ଏତିକି କଥା ମାନିଲେ ମୁଁ ଭାବିବି ମୋର ଏ କଥା, ମୋର ଏ ମୋଟିଭେସନାଲ୍ ସ୍ପିଚ୍ ନିଶ୍ଚିତ ଭାବରେ ସାକ୍ଷାତ ହେଇଛି। ଜଗନ୍ନାଥ, ଜୟ ଜଗନ୍ନାଥ।